ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଅଭିଜିତ ଆୟାରଙ୍କ ମାମଲା କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅଭିଜିତ ଆୟର ମିତ୍ରଙ୍କ ମାମଲା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ତାଙ୍କୁ ପୁରା ପୋଲିସ ସୁରକ୍ଷା ଯୋଗାଇ ଦେବା ଏବଂ ହାଇକୋର୍ଟ ଜାମିନ ଦେବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋଣାର୍କ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ମାମଲାରେ ଫସିଥିବା ଅଭିଜିତ ଆୟର ମିତ୍ର ଗିରଫ ହୋଇ ଜାମିନରେ ଅଛନ୍ତି। କୋର୍ଟ ସଙ୍ଗେ ସଙ୍ଗେ ଓଡ଼ିଶା ଯିବାକୁ ଅନୁମତି ନ ଦେଇ ଜାମିନ ମଞ୍ଜୁରୀ କରିଥିଲେ ଏବଂ 28 ତାରିଖ ସୁଦ୍ଧା କୋଣାର୍କ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଶୁକ୍ରବାର 28 ତାରିଖ ହୋଇଥିବାରୁ ଆଶା କରାଯାଉଛି ସେଦିନ ସେ ଆସି ଥାନାରେ ହାଜର ହେବେ। ମୁଖ୍ୟମନ୍ତ୍ରୀ ଅସୁସ୍ଥ, 2 ଦିନ ଧରି ସମସ୍ତ କାର୍ଯ୍ୟକ୍ରମ ବାତିଲ। ଆସନ୍ତା 2 ଦିନ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ କାର୍ଯ୍ୟକ୍ରମ ବାତିଲ କରିଦିଆଯାଇଛି। ସାମୟିକ ଅସୁସ୍ଥତା ହେତୁ ମୁଖ୍ୟମନ୍ତ୍ରୀ ବିଶ୍ରାମ କରିବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଭୂତାଣୁ ଜନିତ ଜ୍ୱର ଏବଂ ଥଣ୍ଡାରେ ଆକ୍ରାନ୍ତ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ସୁସ୍ଥ ନ ହେବା ପର୍ଯ୍ୟନ୍ତ ତାଙ୍କୁ ବିଶ୍ରାମ ଆବଶ୍ୟକ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଅଯୋଧ୍ୟା ଭୂମି ବିବାଦ 29ରୁ ଆରମ୍ଭ ହେବ ଶୁଣାଣି। ଅଯୋଧ୍ୟା ରାମ ଜନ୍ମଭୂମି ବାବରି ମସଜିଦ ଜମି ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗୁରୁବାର ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଇସ୍ମାଇଲ ଫାରୁକି ମାମଲାରେ ସୁପ୍ରିମକୋର୍ଟ 1994ରେ ଦେଇଥିବା ରାୟକୁ ଗୁରୁବାର ବଳବତ୍ତର ରଖିବା ସହିତ ଏହି ମାମଲା ବୃହତ୍ତର ଖଣ୍ଡପୀଠକୁ ଯିବ ନାହିଁ ବୋଲି କହିଛନ୍ତି। ଜମି ବିବାଦ ମାମଲାର ଶୁଣାଣି ଆସନ୍ତା 29 ତାରିଖରୁ ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ହିଁ କରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଖବର ଚୁଟକିରେ ସମୟ ହେଇଛି ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ସାର୍ବଜନୀନ ହେବ ନାହିଁ ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର। ସୂଚନା ଅଧିକାର ଆଇନ ବା ଆରଟିଆଇ ବଳରେ ମଧ୍ୟ ବ୍ରହ୍ମ ବିଭ୍ରାଟ ରିପୋର୍ଟ ବିଷୟରେ କୌଣସି ତଥ୍ୟ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିବା ଅନୁଯାୟୀ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଓ ମହାପ୍ରଭୁଙ୍କ ଗୁପ୍ତ ନୀତି ହୋଇଥିବାରୁ ଏହାକୁ ସାର୍ବଜନୀନ କରାଯିବ ନାହିଁ। ଏସି, ଫ୍ରିଜ୍, ୱାସିଂ ମେସିନ୍ ସହିତ 19ଟି ବିଦେଶୀ ସାମଗ୍ରୀର ମୂଲ୍ୟ ବୃଦ୍ଧି। ଆଗକୁ ଆସିଛି ପାର୍ବଣର ଋତୁ, କିନ୍ତୁ ପାର୍ବଣ ଋତୁ ପୂର୍ବରୁ ହିଁ ଗ୍ରାହକମାନଙ୍କୁ ବଡ଼ ଝଟକା ଲାଗିଛି। ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ ଏବେ ମହଙ୍ଗା ହୋଇଛି। ସରକାର ଏହିସବୁ ସାମଗ୍ରୀ ସହିତ 19ଟି ସାମଗ୍ରୀ ଉପରେ ଶୁଳ୍କ ବଢ଼ାଇ ଦିଆଯାଇଛି। ଅନାବଶ୍ୟକ ସାମଗ୍ରୀର ଆମଦାନୀ କରାଇବାକୁ ଗତକାଲି କେନ୍ଦ୍ର ଶୁଳ୍କ ବୃଦ୍ଧି କରିଛନ୍ତି। ଏହି 19ଟି ସାମଗ୍ରୀ ମଧ୍ୟରେ ଏସି, ଫ୍ରିଜ୍, ୱାସିଂ ମେସିନ୍ ଓ ବିମାନ ତୈଳ ଇତ୍ୟାଦି ରହିଛି। ଏଗୁଡ଼ିକ ଉପରେ ସୀମା ଶୁଳ୍କ ବୃଦ୍ଧି କରାଯାଇଥିବାରୁ ଏହାର ଦାମ ମଧ୍ୟ ମହଙ୍ଗା ହୋଇଛି। ବର୍ତ୍ତମାନ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।